Hi everyone, welcome back to another video. So ମୁଁ ମାର୍ଶାଲ, ଆଉ ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଭାଇ, ମୁଁ ଏବେ କଲେଜ ପାଇଁ ବାହାରିଲି ଆଉ ଆଜି ଏମିତି ହିଁ ଯାଉଛି ଭାଇ। ଦାଢ଼ି ଫାଢ଼ି ବେଶୀ ହେଇଗଲା ତ ଆମର ସ୍ପଟ୍ ଯେଉଁ ପହଞ୍ଚୁଛି, ତ ସ୍ପଟ୍ ଆଗ ଆଡ଼କୁ, ମତଲବ ସ୍ପଟ୍ 2 ଦିନ ଆଗରୁ ନା 3 ଦିନ ଆଗରୁ ମୁଁ ଟିକେ କାଟିଦେବି ସବୁ ଦାଢ଼ି ଚୁଟି ସବୁ କିଛି, ଟିକେ ଷ୍ଟାଇଲିସ୍ କରିନେବା ଆଉ ଷ୍ଟାଇଲିସ୍ କରିନେବା। ଆଉ ମୁଁ ଭାଇ ଆଜି ଭାତ ନେଇକି ଯାଉଛି କଲେଜ। ଆକ୍ଚୁଆଲି ଆମକୁ ଖାଇବାର ପ୍ରୋବ୍ଲେମ୍ ହେଉଛି, ସୋ ସେଥିପାଇଁ ମୁଁ ଟିଫିନରେ ନେଇକି ଯାଉଛି। ଦେଖନ୍ତୁ, ଏମିତି ଦୁଇଟା ଟିଫିନରେ ନେଇକି ଯାଉଛି, ଗୋଟେ ମୋ ସାଙ୍ଗ ପାଇଁ ଆଉ ଗୋଟେ ମୋ ପାଇଁ। ତ ଯାଉଛି ଭାଇ ଏମିତି। ତ ଯେମିତି ହେଲେ ବି ଟିକେ ଆମର ଡେରିରେ କ୍ଲାସ୍ ହେଉଛି, ମତଲବ କ୍ଲାସ୍ ପାଇଁ ବେଶୀ ଟାଇମ୍ ଲାଗିଯାଉଛି, ତ ସେଇଥିପାଇଁ ଭୋକ ଲାଗୁଛି। ତ ଆମେ କ'ଣ କରୁଛୁ, ତ ଭାତ ନେଇକି ଯାଉଛୁ ଭାଇ ଆଉ କ୍ଲାସ୍ରେ ଖାଉଛୁ। ମତଲବ କ୍ଲାସ୍ରେ ଖାଉନୁ, କ୍ୟାଣ୍ଟିନ୍ ଟାଇମ୍ ସେଇ କଲେଜରେ ହିଁ ଖାଉଛୁ। ତ ଇଆଡ଼େ ସିଆଡ଼େ ଯୁଆଡ଼େ ବି ଖାଇଦେଉଛୁ। ଆଉ ତ ଚାଲ, ମୁଁ ଚାଲେ। ମୋ ସାଙ୍ଗ ସେପଟେ ମୋତେ ୱେଟ୍ କରିଛନ୍ତି। ଆକ୍ଚୁଆଲି କ୍ଲାସ୍ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଟିକେ ଲେଟ୍ ହେଇଯାଇଛି। ଆଉ ଚାଲ, ମୁଁ ଯାଏ। ତ ଯାଉଛି ଭାଇ। ତ ଭାଇ, ମୁଁ ଏମିତି କରିକି ନେଇଯାଉଛି, ଯେଉଁଟାକି ଗାଡ଼ିରେ ଏମିତି ଲଟକେଇବି ଆଉ ନେଇଯିବି। ଯିଏ ଦେଖିବ ସିଏ ଭାବିବ, ଆରେ କଲେଜ ଯାଉଛି ନା କାମ କରିବା ପାଇଁ ଯାଉଛି? ଆକ୍ଚୁଆଲି ମୁଁ ଦୁଇଟା ଯାକ କରୁନି, ମତଲବ କଲେଜ ହିଁ ଯାଉଛି ଭାଇ। ଏଇଟା ଟିକେ ନର୍ମାଲ ହିଁ ଲାଗୁଛି ଭାଇ, ଯେମିତିକି ୟାର ଓଜନ ଦେଇକି ଖସି ବି ପାରେ। ଦେଖିବା କ'ଣ ହେଉଛି ଆଉ। ସୋ ଭାଇ, ଏମିତି ସେଟ୍ କଲି। ତ ଚାଲ, କଲେଜକୁ ଯିବା, let's go. ପହଞ୍ଚିଗଲି ରାଇରଙ୍ଗପୁର କଲେଜକୁ। ଆଉ ଏମିତି କିଛି ଅଛି। ଆଉ ଏବେ ହିଁ ପହଞ୍ଚିଲେ। ଆମ କ୍ଲାସ୍, ମତଲବ ଆମ ବ୍ୟାଚ୍ର ପିଲାମାନେ ହିଁ ଏବେ ଆସୁଛନ୍ତି ବୋଧେ। ଆଉ ଚାଲ ଭାଇ, ଯିବା କ୍ଲାସ୍କୁ। ଆକ୍ଚୁଆଲି ଗୋଟେ କ୍ଲାସ୍ ତ ଏଣ୍ଡ ହେବାକୁ ଯାଉଛି, ନେକ୍ସଟ କ୍ଲାସ୍ ଯାହା ବି ଥିବ ଆଟେଣ୍ଡ କରିବା। ଆଉ ଚାଲ ଭାଇ। ସେପଟେ ଗୋଟେ ନୂଆ ବିଲ୍ଡିଂଟା ତିଆରି ଚାଲିଛି ଆଉ ମୋ ପଛରେ ଗୋଟେ ବିଲ୍ଡିଂଟା ରହିଛି, ଯେଉଁଟାକି ସ୍ପୋର୍ଟସ୍ ପାଇଁ ରହିଛି। ଆଉ ଏଠି ଗୋଟେ ଭାଇ ଜିମ୍ ହଲ୍ ରହିଛି, ୟାର କିଛି କାମ ନାହିଁ। ତ ଚାଲ, ଆମେ ପଳେଇବା। ଫାଇନାଲି ଭାଇ, କଲେଜ ଛୁଟି ହେଲା ପରେ ମୁଁ ଆସିଲି ଏଇ କସମ ବଜାରକୁ, ଯେଉଁଟାକି ଆମର 28କୁ ଅଛି ଗୋଟେ ପ୍ରୋଗ୍ରାମ୍। ତ ସେଥିପାଇଁ କିଛି ସପିଂ କରିବାର ଥିଲା। ତ ଯେଉଁଟାକି ମୁଁ ବାପାଙ୍କ ପାଇଁ ଆଗ ସପିଂ କରିବି, ତାପରେ ଯାହା କିଛି ପଇସା ବଳିବ ତ ମୋ ପାଇଁ କିଣିବି, ନହେଲେ ଦେଖିବା ଆଉ ମୋ ପାଇଁ, ନିଜ ପାଇଁ। ତ ଚାଲ, ମୁଁ ଏଠୁ କିଛି ସପିଂ କରୁଛି। ତ ଯେଉଁଟା ସପିଂ କରୁଛି ମୁଁ କିଛି ଦେଖେଇଦେବି, କ'ଣ ନେଉଛି କ'ଣ ନାହିଁ, ଆଉ ସେଇଟା ବି ଦେଖିବେ ଆଉ କେତେ ପ୍ରାଇସ୍ ଭିତରେ ନେଉଛି। ଚାଲ, ମୁଁ ଯାଏ ଭାଇ ସେପଟେ, ଆଉ କିଛି ଦେଖିବା। ଆଉ ଆକ୍ଚୁଆଲି ଆମେ ସିଲେକ୍ଟ କରିସାରିଛୁ, କିନ୍ତୁ ବାପାମାନେ ଫୋନ୍ ଉଠାଉନାହାନ୍ତି। ତ ତାଙ୍କ ହିସାବରେ କିଛି ଆଣିବା ଆଉ, ମତଲବ ତାଙ୍କ ହିସାବରେ ତାଙ୍କୁ କେଉଁ କଲର୍ ପସନ୍ଦ ଆସୁଛି ଆଉ କେତେ ସାଇଜ୍ ଅଛି, ସେଇ ହିସାବରେ ନେବା ଆଉ ସେଥିପାଇଁ। ଚାଲ ଭାଇ। ସୋ ଭାଇ, ଏବେ ଆମେ ଅଛୁ ଦୁର୍ଗା ମଣ୍ଡପରେ। ଆଉ ଭାଇ, ଏଇଟା ଏନ୍ଜୟ କରିବା ପାଇଁ ଅଛୁ, ଯେଉଁଟାକି ଝାଲମୁଢ଼ି ଅଛି। ଆଉ ଆମେ କିଣିଲୁ ଭାଇ, ଯେଉଁଟାକି ମୁଁ ଘରେ ଯାଇକି ଦେଖେଇଦେବି। ଆଉ ଏଇଟା କିଣିଲୁ ଆମେ। ସୋ ଚାଲ, ଆମେ ଟିକେ ଫାଷ୍ଟ ଖାଇଦେବା ଭାଇ। ଖାଇସାରିଲା ପରେ ମୁଁ ଆଉ କିଛି କଣ୍ଟିନ୍ୟୁ କରିବି, ଆଉ ଯାହା କିଛି ଆକ୍ଟିଭିଟି କରିବି ତ ସବୁ କିଛି ଦେଖେଇବି। ଆଉ ଏବେ ତ ଦୁର୍ଗା ମଣ୍ଡପରେ ଅଛି। ତ ମୋ ଫ୍ରେଣ୍ଡର ବାଇକ୍, ବାଇକ୍ ନାହିଁ ଭାଇ, ଗାଡ଼ି ୱେଟ୍ କରିଛୁ। ତାପରେ ମୁଁ ପଳେଇବି ଘରକୁ, ସେ ଗଲେ ଆମେ ପଳେଇବା। ଆଉ ତ ଚାଲ, ମୁଁ ଏଇଟାକୁ ଖତମ କରିଦିଏ। ଖତମ କଲା ପରେ ଦେଖା ହେବା ଆଉ କିଛି କରିବା ପାଇଁ। ଆଉ ଘରକୁ ପଳେଇ ଆସିଲି। ଆଉ ଯେଉଁଟା କିଣିଥିଲି ସେଇଟା ଦେଖେଇଦେବି କି ରିଭିଲ୍ କରୁଛି, ମତଲବ ମୁଁ ପିନ୍ଧିକି ଦେଖେଇଦେବି। ଆକ୍ଚୁଆଲି ଏଇଟା ମୋର ନୁହଁ, ମୋ ବାପାଙ୍କ ପାଇଁ କିଣିଛି। ସୋ ହେଲେ ବି ମୁଁ ପିନ୍ଧିକି ଦେଖେଇବି ଆଉ କେମିତି ଲାଗୁଛି ଦେଖିବେ। ଆଉ ମୋ ପାଇଁ ଭାଇ କାଲି ଦେଖିବା, କାଲି ମୁଁ ଆଣିବି। ଆଉ ଏଇଟା କ'ଣ ପାଇଁ କିଣା ହେଉଛି ସେଇଟା ତ ଜାଣିଥିବେ। ଆମର ଅଛି ପ୍ରୋଗ୍ରାମ୍ ଅଛି 28 ମାର୍ଚ୍ଚକୁ, 28 ମାର୍ଚ୍ଚ ଆମର ଅଛି ଗାଁରେ ପ୍ରୋଗ୍ରାମ୍ କିଛି ରହିଛି। ତ ସେଇଥିପାଇଁ ଚାଲିଛି ଭାଇ। ବର୍ଷକୁ ଥରେ ହୁଏ ନା ଏ ପ୍ରୋଗ୍ରାମ୍, ସୋ ସେଇଥିପାଇଁ। ଆଉ ତ ଚାଲ, ମୁଁ ତ ମୋ ପାଇଁ ଯେଉଁଟା ଚଏସ୍ କରିଛି ସେଇଟା ମୁଁ ସ୍କ୍ରିନ୍ରେ ଦେଖେଇଦେବି, ଦେଖନ୍ତୁ। ତ ଏଇଭଳିଆ। ଆଉ ଦେଖିବା ମୁଁ କାଲି ସେଇଟା ଆଣୁଛି କି ନାହିଁ। ଆଉ ମୋ ବାପାଙ୍କ ପାଇଁ ତ ଏଇଟା ଆଣିଛି। ଯଦି ଏଇଟା ପସନ୍ଦ ହେବନି ମୋ ବାପାଙ୍କୁ, ତାହେଲେ ମୁଁ ଏକ୍ସଚେଞ୍ଜ କରିକି ମୋ ଭଳିଆ ହିଁ ଆଣିବେ ତାଙ୍କ ପାଇଁ ବି। ସୋ ଚାଲ, ମୁଁ ପିନ୍ଧୁଛି ଆଉ ଦେଖାଉଛି। Let's go. So guys, ଏଇଟା ହେଉଛି ଲୁକ୍, ଯେଉଁଟାକି ମୋ ବାପାଙ୍କ ପାଇଁ କିଣିଛି। ଆଉ କେମିତି କମେଣ୍ଟ କରିକି ଜଣେଇବେ, ଏଇଟା ତାଙ୍କ ପାଇଁ କେମିତି ଠିକ୍ ହେବ କି ନାହିଁ ଜଣେଇବେ। ଆକ୍ଚୁଆଲି ମୋ ପାଇଁ ତ ମୋ ଫିଟିଙ୍ଗକୁ ହିସାବକୁ ନେଇକି ଗଲେ ଏଇଟା ତ ଭଲ ଲାଗୁନି ମୋତେ, ମତଲବ ମୋ ହିସାବରେ ମୁଁ ପିନ୍ଧିବି ଯଦି ମୋତେ ଭଲ ଲାଗିବନି।
ଏଇଟା ଭଲ ଅଛି, କିନ୍ତୁ ମୋ ଦେହକୁ ଫିଟ୍ ହେବନି ଏଇଟା। ତ ମୋ ପାଇଁ ତ କିଛି ଅଲଗା ଚଏସ୍ କରିଛି। ଯଦି ଏଇଟା ମୋ ବାପାଙ୍କୁ ବି ଭଲ ଲାଗିବନି, ତାହେଲେ ଏମିତି ଭାଇ ପକେଟ୍ ବି ଏତେ ଲମ୍ବ ଭାଇ ସାହେବ। ତାହେଲେ ଯଦି ଏଇଟା ଭଲ ଲାଗିବନି, ତାହେଲେ ମୁଁ କାଲି ଏକ୍ସଚେଞ୍ଜ କରିକି ଆଣିବି। ଆଉ ସେଇଟା ବି ମୁଁ ଚଏସ୍ କରିଛି, ଯେଉଁଟା ମୋ ବାପାଙ୍କ ପାଇଁ କିଣିବାର ଅଛି। ଯଦି ଏଇଟା ଭଲ ଲାଗିବନି, ସେଇଟା ମୁଁ କାଲି ଆଣିକି ଆସିବି ମୋ ସାଥିରେ। ମୋର ବି ଆଣିବି, ତାଙ୍କ ପାଇଁ ବି ଆଣିବି ଏକା ସାଥିରେ ଭାଇ। बाप बेटा दोनों तबाही कर देंगे इस बार। ଚାଲ ଭାଇ, ଏଇଟା ତ ଦେଖିଲେ, ଏଇଟା ମୁଁ କିଣିଛି। କମେଣ୍ଟ କରିକି ଜଣାଇବେ ପ୍ରାଇସ୍ କେତେ ଥିବ। ଆଉ ୟାଠାରୁ ଟିକେ ବଢ଼େଇକି, ମତଲବ ଏଇଟା ଯେତିକି ଅଛି ୟାର ଡବଲ୍ କରିକି ପ୍ରାଇସ୍ ଥିବ ତାର, ଯେଉଁଟା ମୁଁ ଚଏସ୍ କରିଛି ସେଇଟା। Let's C you ଭାଇ। ଏଇଟା ଆମେ ପିନ୍ଧିବା ଆଉ ମୋ ବାପା ପିନ୍ଧିବ ସ୍ପୋର୍ଟ ଦିନ, ଯେଉଁଟା ରହିଛି ଆମର 28 ମାର୍ଚ୍ଚରେ ରହିଛି। ଯେଉଁମାନେ ମୟୂରଭଞ୍ଜ ଏରିଆରେ ଅଛନ୍ତି ସାନ୍ତାଳୀମାନେ, ତାହେଲେ ଚାହିଁଲେ ଆସିପାରିବେ ସେଇ ଦିନକୁ ସ୍ପୋର୍ଟକୁ। ଆଉ ତା ସାଥିରେ ଡିଜେ ଲାଗଣା ଏନେଜ ଭାଇ ରହିଛି, ଯେଉଁଟାକି ଆମ ସାନ୍ତାଳୀ କଲଚର ପ୍ରୋଗ୍ରାମ ହୁଏ, ସେଇଟା ବି ଆଟେଣ୍ଡ କରିପାରିବେ। ଝିଅମାନଙ୍କ ପାଇଁ କିଛି ପ୍ରାଇଜ୍ ବି ରହିଛି। ସୋ ଚାଲ, ମୁଁ କିଛି ସେଇଟା ମୁଁ ଅଲଗା, ମତଲବ ଏ ଭିଡ଼ିଓରେ ହିଁ ପରେ ଡିଟେଲ୍ସରେ କହିବି କ'ଣ ସବୁ ଖେଳ ସବୁ ରହିଛି ଆଉ ପ୍ରାଇଜ୍ ସବୁ କ'ଣ ସବୁ ରହିଛି, ସେଗୁଡ଼ା କହିବି। ଆଉ କେବେ କ'ଣ ହେଉଛି ସେଗୁଡ଼ା ବି କହିବି, ପରେ କହିବି। ଏବେ ପାଇଁ ରହୁଛି। ସୋ ସି, ମୋତେ ଭୋକ ଲାଗିଛି, ମୁଁ ଟିକେ ଖାଇଦିଏ ଏବେ। ଚାଲ ଭାଇ। ସୋ ଗାଇଜ୍, ମୁଁ ଜଷ୍ଟ ଏବେ ଖାଇଲି, ଖାଇକି ପୁଣି ବାହାରୁଛି ଭାଇ ଚାଉଳ ଆଣିବା ପାଇଁ, ଯେଉଁଟାକି ମୋତେ ଦିଆହେଇଛି। ସବୁ କିଛି ଅଛି ବୋଧେ। ଆକ୍ଚୁଆଲି ସେଇଟା ଯେଉଁଟା ପଞ୍ଚାୟତରେ ମିଳେ, ସେଇଟା ହିଁ ଆଣିବା ପାଇଁ ଯାଉଛି। ଚାଲ, ଗେଟ୍ଟାକୁ ଓପେନ୍ କରିଦିଅ ରେ ଜଲ୍ଦି ଜଲ୍ଦି। ମୁଁ ଟିକେ ଜଲ୍ଦିରେ ଅଛି। ତାପରେ ବାପା ଆଉ ମା ବି ଯିବେ ରାଇରଙ୍ଗପୁରକୁ, ତାଙ୍କର ବି କିଛି କାମ ଅଛି। ସୋ ମୁଁ ବାଇକ୍ ଆଣିଲେ ସେଇ ବାଇକ୍ରେ ହିଁ ସେମାନେ ଯିବେ। ଆମର ଆକ୍ଚୁଆଲି ଗୋଟେ ହିଁ ବାଇକ୍ ଅଛି। ସୋ ଯଦି ଆପଣମାନଙ୍କର ସପୋର୍ଟ ଥାଏ, ତାହେଲେ ତ ଗୋଟେ ଆଉ ଗୋଟେ ନୂଆ ବାଇକ୍ କିଣିବା ଆଉ କାର୍ ଗୋଟେ କିଣି ନେବା, ଯଦି ସପୋର୍ଟ ଥିବ ଗାଇଜ୍। ଆଉ ଏମିତି ଯେଉଁଟା ଫୁଲ ଥିଲା ଭାଇ, ସେଇଟା ଝଡ଼ିଗଲା। ଆଜିକାଲି ଯେଉଁଟା ଏବେ ଆମର ଫଙ୍କସନ୍ ଆସୁଛି, ଫଙ୍କସନ୍ରେ ସୁନ୍ଦର ଦେଖାଯିବା କଥା, ହେଲେ ଝଡ଼ି ଯାଇକି ବେଶ ସୁନ୍ଦର ହେଇଯାଉଛି। ଚାଲ, କହିବା ତ ନାହିଁ ଭାଇ। ଚାଲ, ମୁଁ ଏବେ ପଳାଏ। ଆକ୍ଚୁଆଲି ହେବ 10-15 କିଲୋମିଟର, 15 କିଲୋମିଟର ନା ହେବ ଭାଇ, ହେବ 5-6 କିଲୋମିଟର। ଆଉ ଯିବି ମୁଁ, ଚାଉଳ ଆଣିକି ଆସିବି। ଚାଲ। ଆମେ ଆସୁଛୁ ଆକ୍ଚୁଆଲି ବହଳଦା ବଜାର, ଯେଉଁଟାକି ମୋ ପଛରେ ଯେଉଁଟା ଦେଖାଯାଉଛି ସେଇଟା କିଣିବା ପାଇଁ। ଆକ୍ଚୁଆଲି ସେଇଟା ହେଉଛି ବେଡ଼୍ ଭାଇ। ତ ଆମେ ଆସିଥିଲୁ ଆଉ କିଣିବା ପାଇଁ, ଯେଉଁଟାକି ପସନ୍ଦ କରିଛୁ ସେଇଟା। ଏଇଟା ଭାଇ କିଣିବା ପାଇଁ ଯାଉଛୁ। ଆଉ ୟା ପାଇଁ ଏକା ସହିତ ଭାଇ ଏଇଟା ଦୁଇଟା ଆମେ ନେବୁ ଏକା ସାଥିରେ। ଆଉ ପୁଣି ଅଣା ହେଉଛି, ଆଉ କିଛି ଯାହା ବି ବାକି ସାମାନ ରହିଛି ସେଗୁଡ଼ା ଅଣା ହେବ। ତ ଫାଇନାଲ୍ ରେଜଲ୍ଟ ମୁଁ ଦେଖେଇବି, କ'ଣ ସବୁ ନେଉଛୁ, କେତେ ସବୁ ନେଉଛୁ, କେତେ ପ୍ରାଇସ୍ରେ ନେଉଛୁ। ତ ଚାଲ ଭାଇ, କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ। ଓକେ, ଏମିତି ଅଛି, ଠିକ୍ ଅଛି ନା? ତ ଏଠି ଭାଇ ମିଳିଯିବ ସବୁ କିଛି, ଡ୍ରେସିଂ ଟେବୁଲ୍ ଗୁଡ଼ା ମିଳିଯିବ, ତକିଆ ଅଛି, ୱାସିଂ ମେସିନ୍ ସବୁ କିଛି ଅଛି ଭାଇ। ଇଆଡ଼େ ବଡ଼ ବଡ଼ ଡ୍ରେସିଂ ଟେବୁଲ୍ ବି ରହିଛି, ଆଲମାରି ବି ରହିଛି। ଏମିତି ଅଛି।
ସେଟା ତିଆରି ନିଜର ଭାଇ ଇଏ ମିଲରେ ତିଆରି ହୁଏ ନା, ସେଥିପାଇଁ ଏତେ ଇଏ ନାଇଁ କରେ।
ଗାଡ଼ି ଆମର ପ୍ରିପେୟାର ହେଇଗଲା ଯିବା ପାଇଁ। ଆମର ଦୁଇଟା ପଲଙ୍କ ଥିଲା, ଯେଉଁଟା ଆମେ ନେବା ପାଇଁ ଆସିଥିଲୁ ଭାଇ, ସେଇଟା ରେଡ଼ି ହେଇଗଲା ନେବା ପାଇଁ। ଆଉ ଜଣେ ମୋ ବାପା ଯିବେ ଗାଡ଼ି ପଲଙ୍କ ସାଥିରେ, ପଲଙ୍କ ଗାଡ଼ିରେ, ଆଉ ଆମେ ଯିବୁ ଚାରିଜଣ ବାଇକ୍ରେ। ଆଉ ତ ଚାଲ, କିଛି ନାହିଁ, ମୋ ଭିଡ଼ିଓକୁ ଯଦି ଏନ୍ଜୟ କରୁଛନ୍ତି ତାହେଲେ ଭଲ କଥା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଗାଇଜ୍, ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ସି you ଭାଇ ଟୁମୋରୋ। ସୋ ଭାଇ, ମୁଁ ଏଇଟା ଗୋଟେ ନେଇକି ଆସିଲି, ଯେଉଁଟା ମୁଁ କାଲି ଆଣିଥିଲି ରେଡ଼୍ କଲର୍ର, ସେଇଟା ମୋ ବାପାଙ୍କୁ ଫିଟ୍ ହେଉନଥିଲା। ତ ମୁଁ ଏଇଟା ନେଇକି ଆସିଲି, ଯେଉଁଟା ମୁଁ ଏବେ ପିନ୍ଧିଛି। ତ ଏଇଟା ବୋଧେ ଫିଟ୍ ହେବ, କାରଣ ମୋତେ ବି ସେମିତି ଟିକେ ଫିଟିଂ ନଜର ଆସୁଛି, ଆଉ ଟିକେ ଲମ୍ବା ବି ଟିକେ କମ୍ ଅଛି। ତ ଏଇଟା ମୁଁ ନେଇକି ଆସିଲି, ଆଉ ସେଇଟାକୁ ଏକ୍ସଚେଞ୍ଜ କରିକି ଏଇଟା ନେଇକି ଆସିଲି। ସୋ ଏଇଟା କେମିତି ହେଇଛି କମେଣ୍ଟ କରିକି କହିବେ। ତ ଆଜି ଥିଲା କାଲିର ନେକ୍ସଟ ଡେ ଭାଇ। ତ ଆଜିର ଭ୍ଲଗ୍ସରେ ମୁଁ, ମତଲବ ସେଇ ଭ୍ଲଗ୍ସରେ ହିଁ ଏଇଟାକୁ ମୁଁ ଆଡ଼୍ କରିଦେବି। ସୋ ଚାଲ, ଏ ଭିଡ଼ିଓଟା କେମିତି ଲାଗୁଥିବ ଆପଣମାନଙ୍କୁ ଜଣାଇବେ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ମୁଁ ଡ୍ରେସ୍ଟା ଯେଉଁଟା କୋଟ୍ ଅଛି, ହାଫ୍ କୋଟ୍, ତ ଏଇଟାକୁ ମୁଁ ପରଚେସ୍ କରିଛି। ତ ଏଇଟା କେମିତି ଲାଗୁଛି କମେଣ୍ଟ କରି ସେଇଟା ଜଣାଇବେ। ଏଇଟା ମୋ ବାପାଙ୍କ ପାଇଁ ଆଣିଛି। କାଲି ପରଦିନ ଆଡ଼କୁ ଦେଖିବା ମୋ ପାଇଁ ମୁଁ କେଉଁଟା ଆଣୁଛି ଦେଖିବା। ଆଉ ଯେଉଁଟା ଯେତିକି ଭିତରେ ଆମର ବଜେଟ୍ ହେବ ଭାଇ, ସେଇ ହିସାବରେ ଆମେ କିଣିବା, ବଜେଟ୍କୁ ନେଇକି ହିଁ। ଚାଲ ଭାଇ, କହିବା ତ ନାହିଁ, ଏବେ କିଛି ଆମର ଖାଇବା ପିଇବା କରିବା, ତା ସାଥିରେ କରିଲା ପରେ ଆମେ ଟିକେ ପେଣ୍ଟିଂ କରିବୁ ଆଉ ଯେଉଁଟାକି ଏଇଭଳିଆ, ଯେଉଁଟାକି ମୁଁ ଆଗରୁ କରୁଥିଲି। ଏଇଟା ମୁଁ କରୁଥିଲି, କେବେ କରିଥିଲି କୁହ ନା, ଯେତେବେଳେ ଆମର ହେଇଥିଲା ମା ମଣେ, ଯେଉଁଟାକୁ 2025ରେ ହେଇଥିଲା। 2025ରେ ଯେଉଁଟା ହେଇଥିଲା, ମୁଁ ଏଇଗୁଡ଼ା କରିଥିଲି, ଏଇଟା ବି କରିଥିଲି, ଆଉ ଏପଟେ କରିଛି ଏ ଫୁଲ ଗୁଡ଼ା। ତ ସେଥିରେ ଦେଖିଥିବେ, ଏଇଟା ବି ଗୋଟେ କରିଛି ଏଇଟା, ଆଉ ଏପଟେ ବି କରିଛୁ। ତ ଏଗୁଡ଼ା ହିଁ କରିବାର ଅଛି। ଆମର 28କୁ ଅଛି, 28 ମାର୍ଚ୍ଚକୁ ଅଛି ଗୋଟେ ସ୍ପୋର୍ଟସ୍। ତ ସେଇ ସ୍ପୋର୍ଟସ୍ ପାଇଁ ହିଁ ଆମେ ପ୍ରିପେୟାର କରିବା। ସୋ ଚାଲ, ମୁଁ ଏବେ ତ ରଖୁଛି। ତ ଯାହା ବି କିଛି କରିବି ତାହା ମୁଁ ଦେଖେଇବି। ସି you ଭାଇ, ଆଉ କିଛି ଆକ୍ଟିଭିଟି କରିବା ଯଦି। ଚାଲ।